ସୁପ୍ରଭାତ ପିଲାମାନେ। ଆଚ୍ଛା, ତୁମେମାନେ ସବୁ ଭଲ ଅଛ ତ? ଆଚ୍ଛା, ମୁଁ ମଧ୍ୟ ଭଲ ଅଛି। ତାହେଲେ ଆଜି ଆମେ ସର୍ବପ୍ରଥମେ ମୁଁ ତୁମକୁ ଆଜିର ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ କରୁଅଛି। ମୋର ପରିଚୟ ତ ତୁମେ ଜାଣିସାରିଛ, ତଥାପି ଆଉ ଟିକେ ଦେଇଦେଉଛି। ମୁଁ ହେଉଛି ବୈଲୋଚନ ସାମଲ, ମହାବୀର ନୋଡାଲ ଉଚ୍ଚ ବିଦ୍ୟାପୀଠ, ନିକିରାଇ, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ସହକାରୀ ଶିକ୍ଷକ। ଆଚ୍ଛା, ଆମେ ପୂର୍ବ ଦୁଇଟି କ୍ଲାସ୍ରେ କ'ଣ କ'ଣ ସବୁ ଆଲୋଚନା କରିଥିଲେ, କ'ଣ କ'ଣ ସବୁ ଶିଖିଥିଲେ, ଜାଣିଥିଲେ, କିଏ ତୁମେମାନେ କହିପାରିବ? ହଁ, ଏତେ ପିଲା ତାହେଲେ ଠିକ୍ ଠାକ୍ ପଢ଼ୁଛ ସବୁ। କହିଲ? ହଁ, 5 ଖଣ୍ଡ ବିଶିଷ୍ଟ ଟାନଗ୍ରାମର ପ୍ରସ୍ତୁତି ଏବଂ ଏଥିରୁ ବିଭିନ୍ନ ଡିଜାଇନ ପ୍ରସ୍ତୁତି ବିଷୟରେ ଜାଣିଥିଲେ। ଆଉ କ'ଣ ଶିଖିଥିଲେ? ହଁ, 7 ଖଣ୍ଡ ବିଶିଷ୍ଟ, ଧନ୍ୟବାଦ। 7 ଖଣ୍ଡ ବିଶିଷ୍ଟ ଟାନଗ୍ରାମର ପ୍ରସ୍ତୁତି ଏବଂ ଏଥିରୁ ବିଭିନ୍ନ ଡିଜାଇନ ପ୍ରସ୍ତୁତି ମଧ୍ୟ ଶିଖିଥିଲେ। ଆଚ୍ଛା, ଆଜି କ୍ଲାସରେ ମୁଁ ସେଇ ସବୁ ବିଷୟରେ ଯାହା ଶିଖିଛ ତା ଉପରେ ଆଉ ଟିକେ ଅଭ୍ୟାସ କିଛି କରିବା। ତୁମେମାନେ ସବୁ ରେଡି ତ? ପ୍ରସ୍ତୁତ ତ? ଆଚ୍ଛା, ଆମେ ଏବେ ଅଭ୍ୟାସକୁ ଆସିବା। ଆଚ୍ଛା, ସେଥିପାଇଁ ମୁଁ ତୁମମାନଙ୍କୁ ବହୁତ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ନେଇ ଆସିଛି। ସବୁ ବିଷୟ ଉପରେ ଯାହା ଯାହା ଶିଖିଛ ସବୁ ବିଷୟ ଉପରେ ବହୁତ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ନେଇ ଆସିଛି। ଆମେ ତାରି ଉପରେ କିଛି ଅଭ୍ୟାସ କାର୍ଯ୍ୟ ଏବେ କରିବା। ତେଣୁ ଅଭ୍ୟାସ କାର୍ଯ୍ୟ 1, এই ଅଭ୍ୟାସ କାର୍ଯ୍ୟ 1ରେ କିଛି ଚିତ୍ର ଦିଆଯାଇଛି। ଏଇ ଚିତ୍ର ଗୁଡ଼ିକର ବାହୁ ସଂଖ୍ୟା ଏବଂ ଏହାର କୋଣ ସଂଖ୍ୟା ଆମେ ଲେଖିବା। ଏଇ ଚିତ୍ର ଗୁଡ଼ିକ ସହିତ ତମେ ଯେତେବେଳେ ଟ୍ୟାନଗ୍ରାମ ପ୍ରସ୍ତୁତ କରିଥିଲ, ଏ ଚିତ୍ର ଗୁଡ଼ିକ ସହିତ ଭଲ ଭାବରେ ପରିଚିତ ଥିଲ। ଟ୍ୟାନଗ୍ରାମରେ ଏଇ ଆକୃତି ସବୁ ଥିଲା ନା ନାହିଁ? ହଁ, ସବୁ ଆକୃତି ଥିଲା। ଠିକ ଅଛି, ତାହେଲେ ସେଇ ଆକୃତିରେ କେତୋଟି କୋଣ ଅଛି, କେତୋଟି ବାହୁ ଅଛି, ଆମେ ସେଇଗୁଡ଼ିକୁ ସବୁ ଆକୁ ପୂରଣ କରିବା। ଆସ ଏବେ। ଆଚ୍ଛା, ଏବେ ଏଗୁଡ଼ିକୁ ପୂରଣ କରି ତୁମ ଖାତାରେ ଟିପିକିରି ରଖିବ ଏବଂ ତୁମ ଶିକ୍ଷକଙ୍କୁ ଦେଖେଇବ। ଆଚ୍ଛା, ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସେମାନଙ୍କର ବାହୁ ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଗଣିକିରି ଲେଖ। ଶୀର୍ଷ ସଂଖ୍ୟା, କୋଣ ସଂଖ୍ୟା, ଯୋଉଠି କୋଣ ସେଇଠି ବି ଶୀର୍ଷ ଆରମ୍ଭ ହେଉଛି, ତେଣୁ କୋଣ ସଂଖ୍ୟା ସବୁ ଲେଖିବା। ଆଚ୍ଛା, ପ୍ରଥମ ଚିତ୍ରଟିକୁ କି ଚିତ୍ର କୁହାଯାଏ? ହଁ, ଗୋଟେ ତ୍ରିଭୁଜ। ଧନ୍ୟବାଦ, ଏଇଟା ଗୋଟେ ତ୍ରିଭୁଜ। আর କେତୋଟି ବାହୁ ଅଛି? ହଁ, ତିନୋଟି। ଧନ୍ୟବାଦ। କିଏ କିଏ? ନା, ଏଇଠି ଗୋଟେ ବାହୁ, ଏଇଠି ଆଉ ଗୋଟେ ବାହୁ, ଏଇଠି ଆଉ ଗୋଟେ ବାହୁ। ଏହିପରି ଭାବରେ ତିନୋଟି ବାହୁ ଅଛି। ତେବେ ଆମେ ଏବେ ସେଇ ୱାର୍କସିଟ୍ର ବାହୁ ସଂଖ୍ୟା ତଳେ 3 ଲେଖିବା। ଆଚ୍ଛା, ସେଇ ଚିତ୍ର ସିଧାରେ ବାହୁ ସଂଖ୍ୟା ତଳେ 3। ଏବେ ଦେଖିବା ଏହାର କେତୋଟି କୋଣ ଅଛି। ପ୍ରତ୍ୟେକ କୋଣ, ଏଇଠି ଗୋଟେ କୋଣ ଅଛି 1, ଆଉ କୋଉଠି ଅଛି? ଏଇଠି ଗୋଟେ କୋଣ ଅଛି 2, ଆଉ କୋଉଠି ଅଛି? ଏଇଠି ମଧ୍ୟ ଗୋଟେ କୋଣ ଅଛି 3। ଇଏ ହେଲା ତିନୋଟି କୋଣ ଏବଂ ତିନୋଟି କୋଣରେ ମଧ୍ୟ ତିନୋଟି ଶୀର୍ଷ ପାଖରେ ହିଁ କୋଣ ସୃଷ୍ଟି ହେଇଛି। ଏଇଟା ଗୋଟେ ଶୀର୍ଷ, ଏଇ ବିନ୍ଦୁଟି ଗୋଟେ ଶୀର୍ଷ, ଏଇ ବିନ୍ଦୁଟି ଆଉ ଗୋଟେ ଶୀର୍ଷ, ଏଇ ବିନ୍ଦୁଟି ଆଉ ଗୋଟେ ଶୀର୍ଷ। ପ୍ରତ୍ୟେକ ଶୀର୍ଷ ପାଖରେ ଗୋଟେ ଲେଖାଏଁ କୋଣ ସୃଷ୍ଟି ହୁଏ। ତେଣୁ କୋଣ ସଂଖ୍ୟା ଅଛି, ଆମେ କୋଣ ସଂଖ୍ୟା ଲେଖିବା। କେତେ ହେଲା? 1, 2, 3। ତେଣୁ କୋଣ ସଂଖ୍ୟା ମଧ୍ୟ 3। ଏବେ ଦ୍ୱିତୀୟ ଚିତ୍ରକୁ ଆସିବା। ଆଚ୍ଛା, ଏଇ ଚିତ୍ର କୋଉ ଟ୍ୟାନଗ୍ରାମରେ ତମେ ଦେଖିବାକୁ ପାଇଥିଲ? ଟ୍ୟାନଗ୍ରାମରେ ଥିଲା ନା ନାହିଁ? ଆଚ୍ଛା, ହଁ ଥିଲା। କୋଉ ଟ୍ୟାନଗ୍ରାମରେ? ସବୁଥିରେ ଥିଲା ନାଇଁ କି? 5 ଖଣ୍ଡରେ ଥିଲା, 7 ଖଣ୍ଡରେ ବି ଏ ଆକୃତି ବି ଥିଲା। ଆଚ୍ଛା, ଏହାର ବାହୁ ସଂଖ୍ୟା କେତୋଟି? ଠିକ ଇଏ ଯେମିତି ଗୋଟେ ତ୍ରିଭୁଜ, ଏ ବି ସେମିତି ଗୋଟେ ତ୍ରିଭୁଜ। ତେଣୁ ଏହାର ବାହୁ ସଂଖ୍ୟା ମଧ୍ୟ ସେଇ 1, 2, 3। ତେଣୁ ୟା ସିଧାରେ, ଏଇ ଚିତ୍ର ସିଧାରେ ବାହୁ ସଂଖ୍ୟା ତଳେ ଆମେ ଲେଖିବା 3। ଏହାର କୋଣ ସଂଖ୍ୟା କେତେ? ସେହିପରି ଗଣିବା। 1, ଧନ୍ୟବାଦ, 3। ବହୁତ ପିଲା ଭଲ ଆନ୍ସର ଦଉଛନ୍ତି ସବୁ। 1, 2, ଇଏ ଗୋଟିଏ 3। ତେଣୁ ଏହାର କୋଣ ସଂଖ୍ୟା ମଧ୍ୟ 3। ଆଚ୍ଛା, ଏଇ ଆକୃତିଟି ଦେଖିବାକୁ କେଉଁଭଳି?
ଏ ଆକୃତିଟି କ'ଣ କହନ୍ତି? ଆରେ ଆରେ, ଏତେ ପିଲା କହିଲ, ହଁ, ଆୟତ ଚିତ୍ର। ଧନ୍ୟବାଦ। ଏ ଆୟତ ଚିତ୍ର ଆକୃତିରେ ମଧ୍ୟ କେତୋଟି ବାହୁ ଅଛି ଗଣିବା ଏବେ। 1, 2, ହଁ, ଧନ୍ୟବାଦ, ଚାରୋଟି। ଠିକ ଅଛି, ଚିହ୍ନିବା। 1, 2, 3, 4। ତେଣୁ ବାହୁ ସଂଖ୍ୟା ହେଲା 4। ଆମେ ଏବେ ଠିକ ବାହୁ ସଂଖ୍ୟା ତଳକୁ ସେଇ ଚିତ୍ର ସିଧାରେ ଲେଖିବା 4। କୋଣ ସଂଖ୍ୟାକୁ ଏବେ ଆସିବା। ପ୍ରତ୍ୟେକ କୋଣକୁ ଚିହ୍ନେଇକିରି ଲେଖିବା। ଆଚ୍ଛା ଆଚ୍ଛା, ହଁ, ଠିକ ଅଛି, ଚାରୋଟି କହିସାରିଲାଣି, ସବୁ ଜାଣିଗଲଣି ଏବେ। 1, 2, 3, ଆଉ ଗୋଟେ 4। ଏସବୁ ସମକୋଣ, ମୁଁ ଏଇଭଳି ଚିହ୍ନ ଦେଲି। ଏଇଠି ବି ସମକୋଣଟି ଥିଲା, ତାକୁ ବି ମୁଁ ଏଇଭଳି ଚିହ୍ନ ଦେଇପାରିଥାନ୍ତି, କିଛି ଅସୁବିଧା ନାହିଁ। ତେଣୁ ଏ ବି ଚାରୋଟି ହେଲା। ତେଣୁ କୋଣ ସଂଖ୍ୟା ତଳେ ଆମେ ଲେଖିଲେ 4। ଏବେ ଚତୁର୍ଥ ଚିତ୍ରକୁ ଆସ। ଚତୁର୍ଥ ଚିତ୍ର ଦେଖିବାକୁ କେଉଁ ଆକୃତିର? ଧନ୍ୟବାଦ, କୁହ, ବର୍ଗ ଚିତ୍ର। ଠିକ ଅଛି। ଏ ବର୍ଗ ଚିତ୍ରଟି ଆମେ ଟ୍ୟାନଗ୍ରାମରେ ଏ ଆକୃତି ପାଇଥିଲେ। ହଁ, ଆଚ୍ଛା କହିଲ ପିଲା, ଦେଖିବା ତୁମ ମନ ଅଛି କି ନାହିଁ, 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଏଇ ଆକୃତି କେତେ ନମ୍ବରରେ ଥିଲା? କିଏ କହିପାରିବ? ଟିକେ ଜଟିଳ ପ୍ରଶ୍ନ ହେଇଗଲା ବୋଧେ। ମନେ ପକାଅ, 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଏଇ ଆକୃତି କେତେ ନମ୍ବର ଚିତ୍ରରେ ଥିଲା? ଧନ୍ୟବାଦ, 3 ନମ୍ବରରେ ଥିଲା। ଆଚ୍ଛା, ସେଇ ଆକୃତିରେ ଏବେ ବାହୁ ସଂଖ୍ୟା ଆମେ ଗଣିବା। 1, 2, 3, 4। ତେଣୁ ଏହାର ବାହୁ ସଂଖ୍ୟା ହେଲା 4। କୋଣ ସଂଖ୍ୟା ସେଇଭଳି ଆୟତ ଚିତ୍ରରେ ଯୋଉ କୋଣ ସବୁ ଥିଲା, ସେଇଭଳି କୋଣ ଏଠି ମଧ୍ୟ 4ଟି ଅଛି। 1, 2, 3, 4। ତେଣୁ କୋଣ ସଂଖ୍ୟା ମଧ୍ୟ 4। ତୁମେ ଏବେ ଆକୃତି ସହିତ ଭଲ ଭାବରେ ପରିଚିତ ଅଛ। ମୁଁ ଯାହା ତୁମମାନଙ୍କର ଉତ୍ତର ଯାହା ଦଉଛ, ମୁଁ ସେଥିରୁ ଯାହା ଜାଣୁଛି, ଆକୃତି ସହିତ ଭଲ ଭାବରେ ପରିଚିତ ହେଇଯାଇଛ। ଏବେ ଆମେ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦକୁ ଯିବା। ଆଚ୍ଛା, ତେଣୁ ଏସବୁକୁ ଟିପିକିରି ରଖୁଥାଅ, ତୁମ ଖାତାରେ କରୁଥାଅ ଏବଂ ଶିକ୍ଷକଙ୍କୁ ଦେଖେଇବ ପ୍ରାକ୍ଟିସ ପାଇଁ। ଏବେ ଆମେ ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦକୁ ଯିବା। ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦରେ ଗୋଟେ ଛବି ଅଛି। ଏଇ ଛବିରେ ବିଭିନ୍ନ ଆକୃତି ସବୁ ଅଛି। ତେଣୁ ସେଇ ଆକୃତିକି ଦେଖିକିରି ଦିଆଯାଇଥିବା ଆକୃତିରେ ଯୋଉ ଯୋଉ ରଙ୍ଗ ଭରିବାକୁ ପଡ଼ିବ, ସେଇ ରଙ୍ଗ ଭରିବା। ଏଇଟିକୁ ମୁଁ ତୁମମାନଙ୍କର ଦେଖିବା ପାଇଁ ଆଗ ବୋର୍ଡରେ ଷ୍ଟାପଲ କରିଦେଉଛି। ଆଚ୍ଛା, ଏବେ ଦେଖିଲ କୋଉ କୋଉ ଆକୃତିକି କୋଉ ରଙ୍ଗ ଆମକୁ ଦେବାକୁ ପଡ଼ିବ। ଛବିରେ ଥିବା ତ୍ରିଭୁଜକୁ ଲାଲ ରଙ୍ଗ, ବର୍ଗଚିତ୍ରକୁ ସବୁଜ ରଙ୍ଗ, ଆୟତ ଚିତ୍ରକୁ ହଳଦିଆ ରଙ୍ଗ ଏବଂ ବୃତ୍ତକୁ କଳା ରଙ୍ଗ ଦେବାକୁ ପଡ଼ିବ। ଆଚ୍ଛା, ଆମେ ଏବେ ସେ ଆକୃତି ଗୁଡ଼ିକ ଯଦି ଭଲସେ ଚିହ୍ନିଥିବା, ଠିକ ରୂପେ ଚିହ୍ନିଥିବା, ତାହେଲେ ଆମେ ସେଇ ସବୁ ଆକୃତିରେ ସେଇ ସେଇ ରଙ୍ଗ ସବୁ ଭରି ପାରିବା। ଦେଖିବା ତୁମେ ଠିକ ଚିହ୍ନିଛ କି ନାହିଁ। ପ୍ରଥମେ ତ୍ରିଭୁଜ, ଆ ଭିତରେ ଯୋଉଠି ତ୍ରିଭୁଜ ଅଛି ଆମକୁ ସେଇଠି ଲାଲ ରଙ୍ଗ ଦେବାକୁ ପଡ଼ିବ। କିଏ କହିପାରିବ ଆ ଭିତରୁ କୋଉଠି ତ୍ରିଭୁଜ ଅଛି? ଏଇ ଲୋକଟିର କୋଉ ଜାଗାରେ ତ୍ରିଭୁଜ ଅଛି କହିଲ ପିଲାଏ? ହଁ, ତାର ଟୋପିରେ ନାଇଁ କି? ଏଇ ଯୋଉ ଟୋପି ମଡେଇଛି ସେଇଟା ଗୋଟେ ତ୍ରିଭୁଜ ଆକୃତିର ଅଛି। ଆଚ୍ଛା, ସେଇଟାକୁ ଆମେ ନାଲି ରଙ୍ଗ ଦବା। ତ୍ରିଭୁଜକୁ ନାଲି ରଙ୍ଗ ଭରିଦେଲି। ଆଚ୍ଛା, ଏବେ ତ୍ରିଭୁଜଟି ନାଲି ରଙ୍ଗ ହେଇଗଲା। ଏବେ ଆଉ କୋଉଠି ତ୍ରିଭୁଜ ଅଛି? ଏଇଟା ତ୍ରିଭୁଜ ନା? ଠିକ, ଏଇଟା ତ୍ରିଭୁଜ ନୁହେଁ। ଆଉ କୋଉଠି ତ୍ରିଭୁଜ ଆକୃତି ଦେଖାଯାଉନି। ହଉ, ନାଲି ରଙ୍ଗକୁ ଏବେ ରଖିଦବା। ଦ୍ୱିତୀୟକୁ ଆସିବା। ବର୍ଗ ଚିତ୍ରକୁ ଆମେ ଦବା ସବୁଜ ରଙ୍ଗ। କୋଉଠି ବର୍ଗ ଚିତ୍ର ଅଛି? ଏଇଟା ସବୁଜ ରଙ୍ଗ। ଆଚ୍ଛା, ଏଇ ସବୁଜ ରଙ୍ଗ। ଆମେ ବର୍ଗ ଚିତ୍ରକୁ ଦେଖ, ଏଇଟା ଗୋଟେ ବର୍ଗ ଚିତ୍ର ଦେଖାଯାଉଛି କି?
ନା, ଠିକ ଚିହ୍ନିଛ ତାହେଲେ। ଆଉ କୋଉଠି ବର୍ଗଚିତ୍ର ଅଛି? ତାର ମୁଣ୍ଡଟି। ଧନ୍ୟବାଦ। ସେ ମୁଣ୍ଡରେ ଆମେ ଏବେ ସବୁଜ ରଙ୍ଗ ଭରିଦେବା। ଆଚ୍ଛା, ମୁଣ୍ଡରେ ଏବେ ସବୁଜ ରଙ୍ଗ ଭରିବି। ମୁଣ୍ଡ ଭିତରେ ଆଉ କଣ ସବୁ ଅଛି ପିଲେ? ଆଖି ଅଛି। ଆଉ କଣ ଅଛି? ପାଟି ଅଛି। ଆଚ୍ଛା, ସେ ଆଖି ପାଟି ଗୁଡାକର ଆକୃତି ଦେଖି ତାକୁ ବି ସବୁ ରଙ୍ଗ ଭରିବା। ହଁ, ଏବେ ସବୁଜ ରଙ୍ଗ ଭରି ହେଇଗଲା। ଆଉ ଯୋଉଠି ବର୍ଗଚିତ୍ର ଅଛି ସେଠି ସବୁଜ ରଙ୍ଗ ଭରିବା। ଆଉ କୋଉଠି ବର୍ଗଚିତ୍ର ଅଛି? ଦେଖାଯାଉଛି ବର୍ଗଚିତ୍ର? ପାଦ ଦେଖାଯାଉଛି କି ବର୍ଗଚିତ୍ର ଭଳିଆ? ନା, ଧନ୍ୟବାଦ, ନୁହେଁ। ତେଣୁ ଏ ବର୍ଗଚିତ୍ର ନୁହନ୍ତି। ଏ ସବୁ ଗୁଡାକ ଗୋଟେ ଗୋଟେ କି ଚିତ୍ର? ଆୟତ ଚିତ୍ର। ତେଣୁ ଆୟତ ଚିତ୍ରକୁ ଆମେ ହଳଦିଆ ଦବା। ହେଲା, ଏବେ ଆୟତ ଚିତ୍ରକୁ ଆମେ ହଳଦିଆ ରଙ୍ଗ ଦବା। ଏଇଠି ହଳଦିଆ ରଙ୍ଗ। ଏବେ ଆୟତ ଚିତ୍ର ଯୋଉଠି ଅଛି ତାକୁ ସବୁ ହଳଦିଆ। ପାଟିଟା, ହଁ, ଆୟତ ଚିତ୍ର, ସେଇଟାକୁ ହଳଦିଆ ରଙ୍ଗ ଦବା। ପାଟି ଗଲା। ତାପରେ ତାର ଏଇ ଯୋଉ ବଡି, ପେଟ ପାଖରେ ଛାତି, ପେଟ, ସିଏ ସବୁ ଆୟତ ଚିତ୍ର, ୟାକୁ ସବୁ ଆମକୁ ହଳଦିଆ ରଙ୍ଗ ଦେବାକୁ ପଡିବ। ଆଚ୍ଛା, ଗୋଟେ ଗଲା। ଏପଟରେ ମଧ୍ୟ ହଳଦିଆ। ତାପରେ ଗୋଡ଼ ଦିଟା ବି ଆୟତ ଚିତ୍ର, ସେଥିରେ ବି ହଳଦିଆ ରଙ୍ଗ ଦେବା। ପାଦ କି ଚିତ୍ର? ଆୟତ ଚିତ୍ର। ସବୁ ହଳଦିଆ। ହଳଦିଆ ଟିକେ ବେଶୀ ଅଛି ନାଇଁ କି ପିଲେ? ହଁ, ହଳଦିଆ ଟିକେ ବେଶୀ ଅଛି। ସବୁ ଗୁଡାକ ଆୟତ ଚିତ୍ର ଆକୃତିରେ ଅଛି। ଏବେ ଆୟତ ଚିତ୍ର ସରିଗଲା ନା ଆଉ ଅଛି କୋଉଠି? ଆଉ ନାହିଁ। ଆଉ କୋଉ ଅଂଶ ତାର ବାକି ରହିଲା? ଆଖି। ଆଖିରେ କି ରଙ୍ଗ ଭରିବା? କଳା ରଙ୍ଗ। ବୃତ୍ତ, ଆଖି ଗୋଟେ ବୃତ୍ତାକାର ଅଛି, କଳା ରଙ୍ଗ ଭରିବା। ଧନ୍ୟବାଦ। ତେଣୁ ଆଖିରେ ଆମେ କଳା ରଙ୍ଗ ଭରିବା। ଏବେ ଚିତ୍ରର ସମସ୍ତ ଅଂଶ, ସେ ଲୋକଟିର ସମସ୍ତ ଅଂଶରେ ରଙ୍ଗ ଭରା ହେଇଗଲା। ଏବେ ଆସିବା ତୃତୀୟ କାର୍ଯ୍ୟଫର୍ଦ୍ଦକୁ। ଆକୃତି ସହିତ ତୁମେ ବହୁତ ଭଲ ପରିଚିତ ଅଛ, ମୁଁ ଯାହା ଜାଣୁଛି। ତେଣୁ ଆମେ ଏବେ ତୃତୀୟ କାର୍ଯ୍ୟଫର୍ଦ୍ଦକୁ ଆସିବା। ତୃତୀୟ କାର୍ଯ୍ୟଫର୍ଦ୍ଦରେ କିଛି ବିନ୍ଦୁ ଗ୍ରିଡ୍ ଦିଆଯାଇଛି। এই ବିନ୍ଦୁ ଗ୍ରିଡରେ ତୁମକୁ ତ୍ରିଭୁଜ ଆକୃତି, ଆୟତଚିତ୍ର ଆକୃତି ଆଉ ବର୍ଗଚିତ୍ର ଆକୃତି ଗୁଡ଼ିକ ଅଙ୍କନ କରି ଭିନ୍ନ ଭିନ୍ନ ରଙ୍ଗ ଦେବାକୁ ପଡ଼ିବ। ତେଣୁ ମୁଁ ଏଇଠୁକୁ ଷ୍ଟାପଲ କରିଦେଉଛି। ପ୍ରଥମେ ଗୋଟେ ତ୍ରିଭୁଜ ଆକୃତି ଆମେ ତିଆରି କରିବା। ତ୍ରିଭୁଜ ଆକୃତି ଆମେ ତିଆରି କରିବା। ଦେଖ, ଆମେ ବିନ୍ଦୁକୁ ଯୋଡ଼ି କେମିତି ତ୍ରିଭୁଜ ଆକୃତି କରିବା। ଏଇଠୁ ଆମେ ଷ୍ଟାର୍ଟ କରିବା। ତ୍ରିଭୁଜ ପାଇଁ ତିନୋଟି ବାହୁ ଦରକାର, ତୁମେ ଜାଣିସାରିଛ। ତେଣୁ ତିନୋଟି ବାହୁ ମୁଁ ଯୋଡ଼ିବି। ଏଇଟା ହେଲା ଏକ, ବିନ୍ଦୁ ବିନ୍ଦୁକୁ ଯୋଡ଼ିକିରି କରିବ। ଯେକୌଣସି ବିନ୍ଦୁ ତିନୋଟି ଯୋଡ଼ି ଗୋଟେ ବାହୁ ମୁଁ କଲି। ଆଉ ସେଇଭଳି ତିନୋଟି ବିନ୍ଦୁ ହଉ କି ଦୁଇଟି ବିନ୍ଦୁ, ଯାହା ଯୋଡ଼ିଲେ ବି ଆଉ ଗୋଟେ ବାହୁ ଆସିଯିବ, ଆଉ ଗୋଟେ ବାହୁ ପାଇବି। ଏଇ ବିନ୍ଦୁ ତିନୋଟି ଯୋଡ଼ି ଦଉଛି। ବିନ୍ଦୁ ଯୋଡ଼ିକିରି ଚିତ୍ର କରିବା ସହିତ ତମେ ବହୁ ପୂର୍ବ କ୍ଲାସରୁ ମଧ୍ୟ ପରିଚିତ ଅଛ, କରିଛ ବହୁତ କିଛି। ତେଣୁ ଏଥିପାଇଁ କିଛି ବିଶେଷ ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଦୁଇଟି ବାହୁ ଏବେ ହେଇଗଲା, ଆଉ ତୃତୀୟ ବାହୁଟି ନିଶ୍ଚିନ୍ତ ଏଇଠି ହବ। ଆଚ୍ଛା, ତେଣୁ ସେଇଠି ଗୋଟେ ତୃତୀୟ ବାହୁ କର। ତ୍ରିଭୁଜର ତିନୋଟି ବାହୁ ଅଛି, ଏହା ଏକ ତ୍ରିଭୁଜ ହେଇଗଲା। ଏବେ ଗୋଟେ ଆୟତ ଚିତ୍ର କରିବାକୁ ପଡ଼ିବ। ଆୟତ ଚିତ୍ର ଆକୃତି ତୁମେ ପରିଚିତ ଅଛ, ପୂର୍ବରୁ ମୁଁ ଆୟତ ଚିତ୍ର ଆକୃତି କହିଥିଲି। ଆଚ୍ଛା, ଠିକ ଅଛି। ଏବେ ଦେଖିବା କେମିତି କଣ ଆୟତ ଚିତ୍ର ହଉଛି। ଆୟତ ଚିତ୍ରର ଦିଟା ବିପରୀତ ବାହୁକୁ ସମାନ କରିବା।
ତଳକୁ ଟିକେ କରିବା, ପାଖାପାଖି କଲେ ଚିତ୍ର ପାଖାପାଖି ରଖିବା ନାହିଁ। ଏଇଠି ଗୋଟେ ବାହୁ ହେଲା, ତାର ପାଖ ବାହୁଟି ଆଉ ଟିକେ ବଡ଼ ହବ, ଯୋଉଟାକି ଦୈର୍ଘ୍ୟ ଆମେ କହୁ। ବଡ଼ ହେଇଛି। ଏଇପଟ ବାହୁ ଯେତିକି ବଡ଼ ହବ, ଏପଟ ବାହୁ ସେତିକି ବଡ଼ ହବ। ବିନ୍ଦୁକୁ ବିନ୍ଦୁ ଯୋଡ଼ି ଆମେ ଚିତ୍ର କରିବା। ହେଇଛି। ଏବେ ୟାର ବିପରୀତ ବାହୁ ମଧ୍ୟ ତାହା ସହିତ ସମାନ ହବ। ବିପରୀତ ବାହୁ ସବୁ ସମାନ ଆୟତ ଚିତ୍ରରେ। ଆଚ୍ଛା, ଏବେ ଇଏ ଗୋଟେ ଆୟତ ଚିତ୍ର ଆକୃତିର ହେଇଗଲା। ନେକ୍ସଟ ପରବର୍ତ୍ତୀ ଚିତ୍ର ଅଛି ଗୋଟେ ବର୍ଗ ଚିତ୍ର ଅଙ୍କନ କରିବା। ୟାର ସବୁ ବାହୁକୁ ସମାନ କରିବାକୁ ପଡ଼ିବ, ବର୍ଗାକୃତି ଚିତ୍ର। ଆଚ୍ଛା, ସବୁ ବାହୁକୁ ସମାନ କଲେ ଯୋଉ ପଟ ବାହୁରେ ଯେତିକିଟା ବିନ୍ଦୁ ନବା, ପ୍ରଥମ ବାହୁରେ ଯେତିକିଟା ବିନ୍ଦୁ ନବା, ଦ୍ୱିତୀୟ ବାହୁ ସେତିକିଟା ବିନ୍ଦୁ ନବା, ତୃତୀୟ ବାହୁ ସେତିକିଟା ନବା, ସବୁଗୁଡ଼ାକ ସେତିକିଟା ବିନ୍ଦୁ ନେଲେ ତାହା ସମାନ ଆସିବ। ଆଚ୍ଛା, ଦେଖିବା କେତୋଟି ବିନ୍ଦୁ ନବା, ତୁମେମାନେ କୁହ। ହଁ, ଚାରୋଟି ନବା, ତିନୋଟି ନେଇପାର, ଯାହା ବି ନେଇପାର। ଏବେ ଚାରୋଟି ଆମେ ନେଇକରି ଦେଖିବା, ଚାରିଟା ବିନ୍ଦୁ ନେଇକି ଦେଖିବା। ଚାରିଟା ବିନ୍ଦୁ ନେଇଗଲେ, ତେଣୁ ସବୁ ବାହୁ ମଧ୍ୟ ସେଇ ଚାରୋଟି ବିନ୍ଦୁ ନେବାକୁ ପଡ଼ିବ, ନହେଲେ ସେ ବର୍ଗାକୃତି ହେଇପାରିବ ନାହିଁ। ଯେହେତୁ ବର୍ଗାକୃତିର ସବୁଯାକ ବାହୁର ଦୈର୍ଘ୍ୟ ସମାନ ଥାଏ। ତେଣୁ ଆମକୁ ସବୁଯାକ ସମାନ ବିନ୍ଦୁକୁ ନେଇ ତାର ବାହୁ ଗୁଡ଼ିକ ପ୍ରସ୍ତୁତ କରିବାକୁ ପଡ଼ିଲା। ଏବେ ତାକୁ ରଙ୍ଗ ଭରିବା, ବିଭିନ୍ନ ରଙ୍ଗ ଭରିପାରିବା, ଭିନ୍ନ ଭିନ୍ନ ରଙ୍ଗ ଭରିପାରିବା। ତେଣୁ ଭିନ୍ନ ଭିନ୍ନ ରଙ୍ଗ ଭରିପାରିବ। ଏଇ ତିନୋଟି ରଙ୍ଗକୁ ତମେ ଚାହିଁଲେ ତିନୋଟି ଚିତ୍ରରେ ତିନୋଟି ରଙ୍ଗ ଭରିପାରିବ। ରଙ୍ଗ ଯେମିତି ଭରିଥିଲେ ପୂର୍ବ ଶ୍ରେଣୀରେ, ଆମେ ସେମିତି ପୂର୍ବ କାର୍ଯ୍ୟପଦରେ ଆମେ ସେମିତି ତାକୁ ଭରି ପାରିବା। ଆଚ୍ଛା, ଠିକ ଅଛି, ପାରିବ ତ? ଆଚ୍ଛା, ଭଲ ପିଲା, ତୁମେ ସବୁ ରଙ୍ଗ ଭରି ପାରିବ। ଏବେ ମୁଁ ଚତୁର୍ଥ କାର୍ଯ୍ୟଫର୍ଦ୍ଦକୁ ଆସୁଛି। ଚତୁର୍ଥ କାର୍ଯ୍ୟଫର୍ଦ୍ଦରେ ଚଟାଣ ସଜା ଅଛି, କିଛି ବିନ୍ଦୁ ଗ୍ରିଡ୍ ଅଛି। ସେ ବିନ୍ଦୁ ଗ୍ରିଡ୍ରେ କିଛି ଆକୃତିକି ନେଇକିରି, ଏ ବିନ୍ଦୁ ଗ୍ରିଡ୍ ହେଉଛି ଗୋଟେ ଚଟାଣ, ଚଟାଣରେ କିଛି ଆକୃତି ନେଇକିରି ଚଟାଣ ସଜା ଯାଇଛି। ଯେପରି ଟାଇଲ୍ ସଜାଯାଏ ଘରେ ସବୁ, ସେହିପରି ଆମେ ଏଇ ଖଣ୍ଡ ସହିତ ମଧ୍ୟ ପରିଚିତ ଅଛେ। ଆମର ଟାନଗ୍ରାମରେ ଏଭଳି ଖଣ୍ଡ ଆମ ପାଖରେ ଥିଲା। ତେଣୁ ଇଏ ସେମିତି କିଛି ଖଣ୍ଡକୁ ଯୋଡ଼ିକିରି ମଧ୍ୟ କରାଯାଇଛି। ଟାନଗ୍ରାମରେ ଆମେ ଯେଉଁ ଖଣ୍ଡ ପାଇଥିଲେ, ସେଇ ଖଣ୍ଡକୁ ଯୋଡ଼ିକିରି ଟାଇଲ୍ କରାଯାଇଛି। ତେଣୁ ଏଇଭଳି ଚଟାଣ ଆମେ ସଜେଇବା। ଆଚ୍ଛା, ତେଣୁ ପ୍ରଥମ କରେ ଯେଉଁ ଚଟାଣ ଆମେ ସଜେଇବା, ସେଥିରେ ସବୁଯାକ ଏଇଭଳି ଗୋଟେ ଗୋଟେ ଯେଉଁ ଆକୃତି ଅଛି, ଲକ୍ଷ୍ୟ କରୁଥାଅ। ଏଇ ଆକୃତି ଗୋଟେ ସାମୁଦ୍ରିକ ଚିତ୍ର ଆକୃତି, ଯାହାକି ଆମେ ଟାନଗ୍ରାମରେ ପଢ଼ିଥିଲେ। ଇଏ ମଧ୍ୟ ଏକ ସାମୁଦ୍ରିକ ଚିତ୍ର ଆକୃତି। ସେଇଭଳି ଆମେ ଆଉ ଦୁଇଟି ତିନୋଟି ଆକୃତି ଦେଖ କେମିତି ହଉଛି, ତାପରେ ସେଇଭଳି ତୁମେ ସବୁ ଗୁଡ଼ାକୁ ସଜେଇବ। ଏବେ ଗୋଟିଏ ବିନ୍ଦୁକୁ ଛାଡ଼ି, ଗୋଟାଏ ଗୋଟାଏ ବିନ୍ଦୁକୁ ଛାଡ଼ି ସବୁ ଏଇଭଳି ଭି ଅକ୍ଷର, ଇଂଲିଶ ଭି ଅକ୍ଷର କରିଦେଲେ ଆମର ହେଇଯିବ, ଜଏଣ୍ଟ ହେଇଯାଉଛି। ତେଣୁ ସେଇ ଗୋଟିଏ ବିନ୍ଦୁକୁ ଛାଡ଼ି ମୁଁ ଏବେ କରୁଛି, ଯୋଡ଼ିଲି। ଏବେ ଏଇ ବିନ୍ଦୁଟିକୁ ଛାଡ଼ିଦେବି, ଏଇ ଉପର ଲାଇନର ଏଇ ବିନ୍ଦୁଟିକୁ ଛାଡ଼ିଦେବି, ଏମିତି ଭି ଅକ୍ଷର। ଆଚ୍ଛା, ହେଇଗଲା। ଏବେ ଏଇ ଭି ଅକ୍ଷର ହେଲା ପରେ ତାପରେ ପୁଣି ଏଠି ଗୋଟେ ଏମିତି ଭି ଅକ୍ଷର ରହିଛି ତଳ ପୋର୍ସନଟି, ପ୍ରତ୍ୟେକ ଚିତ୍ରର ତଳ ପୋର୍ସନଟି। ଏ ଚିତ୍ରର ଏଇଠି ଯେମିତି ଭି ଅଛି, ତା ତଳ ପୋର୍ସନ ସେମିତି ଗୋଟେ ଭି ଅଛି। ସେମିତି ଏଠି ସେମିତି ଇଏ ଗୋଟେ ଭି ହେଇସାରିଲା ପରେ ଆର ତଳ ପୋର୍ସନ ଆଉ ଗୋଟିଏ ଏମିତି ଭି ଚିତ୍ର କରିଦେବି, ଭି, କ୍ୟାପିଟାଲ ଭି। ତେଣୁ ସେଇଭଳି ଆଉ ଗୋଟେ କରିଦେବି। ହେଇଗଲା। ଏଟିକୁ ଏ ଦୁଇଟି ବିନ୍ଦୁ ଦ୍ୱାରା ସଂଯୋଗ କରିବି, ତାହା ମଧ୍ୟ ଏକ ଭି ଚିତ୍ର ହେଇଗଲା। ଏବେ ଏଇଟିକୁ ଯୋଡ଼ିବି ଆଉ ଏଇଟିକୁ ଯୋଡ଼ିବି, ଯେମିତି ଯୋଡ଼ା ଯାଇଛି ସବୁ। ତୁମେମାନେ ଟାଇଲ୍ ସଜେଇବା ତୃତୀୟ ଶ୍ରେଣୀରେ ବି ବହୁତ ଏମିତି କରିଛ ବିନ୍ଦୁ ଗ୍ରିଡ୍ କି, ତେଣୁ ସେଥିପାଇଁ କିଛି ସମସ୍ୟା ହେବନି ବୋଲି ମୁଁ ଭାବୁଛି। ତେଣୁ ଆଉ ଗୋଟିଏ ଟାଇଲ୍ ମୁଁ ଏବେ ସଜେଇ ଦେଲି। ଗୋଟିଏ ଟାଇଲ୍ରେ ଦୁଇଟି ସାମୁଦ୍ରିକ ଚିତ୍ର ରହୁଛି।
ଏହିପରି ଭାବରେ ତମେ ସବୁ ଟାଇଲ୍ ଗୁଡ଼ିକ ସଜେଇ ପାରିବ, କିଛି ସମସ୍ୟା ହେବନି। ତଳେ ଗୋଟେ ଟାଇଲ୍ ମୁଁ ସଜାଉଛି, ଏଇଭଳି ଭାବରେ ସଜେଇବ, ଭି ଆକୃତିର କରିବ। ଏଠି ପୁଣି ସେଇଭଳି ଭି ଆକୃତିର କରିବ। ହେଇଗଲା। ପୁଣି ତଳ ବିନ୍ଦୁକୁ ନେଇକରି ପୁଣି ଭି ଆକୃତିର କରିବ, ଠିକ ତାର ତଳ ବିନ୍ଦୁ ହେଲା। ଏଟାକୁ ନେଇକି ଭି ଆକୃତିର କରିବ। ଏବେ ଦୁଇଟି ଭି ପାଇଗଲେ। ଏବେ ଯୋଡ଼ିବ, କୋଉଟା ଯୋଡ଼ିବ ଜାଣିପାରୁଛ ତ? ଧନ୍ୟବାଦ। ଏଇଟାକୁ ଯୋଡ଼ିବ, ଏଇଟାକୁ ଯୋଡ଼ିବ, ଏଇଟାକୁ, ଏସବୁ ଯୋଡ଼ିଦେଲେ ଆମର ପୁଣି ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ଚଟାଣରେ ଯେମିତି ସବୁ ସଜା ଯାଇଥାଏ ଘରେ, ଟାଇଲ୍ ଟେକ୍ନିସିଆନ ଆସି ଯେମିତି ସଜେଇଥାନ୍ତି ଏଇଭଳି ଭାବରେ। ଆଚ୍ଛା, ଏବେ ଆମେ ଦ୍ୱିତୀୟ ଚିତ୍ରକୁ ଆସିବା। ଦ୍ୱିତୀୟ ଚିତ୍ରରେ ଠିକ ସେଇଭଳି ସାମନ୍ତରିକ ଚିତ୍ର ଗୁଡ଼ିକ ଅଛି, ଲକ୍ଷ୍ୟ କରୁଥାଅ। ମୁଁ ଗାର ଟାଣୁଛି ଏଇଠି ହେଇ ଏଉଠୁ ଏ ପୋର୍ସନଟି ଗୋଟେ ସାମନ୍ତରିକ ଚିତ୍ର, ଆଉ ଏ ତଳ ଅଂଶଟି ମଧ୍ୟ ଏକ ସାମନ୍ତରିକ ଚିତ୍ର। ସେଇଭଳି ସାମନ୍ତରିକ ଚିତ୍ର ଏଠି ସବୁ ରହିଛି। ତେଣୁ ଏ ବିନ୍ଦୁ ଗୁଡ଼ିକୁ ତମେ ସେମିତି ସବୁ ୟାର ବିନ୍ଦୁ ନେବାକୁ ହେଲେ ଟିକେ ମଝି ନେଇକି କରିବାକୁ ପଡ଼ିବ। ମଝି ଅଂଶ ଠିକ ଏଇ ମଝିରେ ଗୋଟେ ବିନ୍ଦୁ ଠିକ ସ୍ଥିର କରିବାକୁ ପଡ଼ିବ। ସ୍ଥିର କରିକିରି ଆମେ ଏବେ ଯୋଡ଼ିଲେ ଆମେ ଏଇ ସବୁଜ ଅଂଶଟି ପାଇଯିବା। କେମିତି ପାଉଛି ଦେଖ, ଯେମିତି ସବୁଜ ଅଂଶ ପାଇବି ସେମିତି ତାପରେ ଆଉ ଗୋଟେ ଅଂଶ ଅଛି ଗୋଲାପୀ ଅଂଶ, ଠିକ ସେଇଭଳି ଆମେ ପାଇଯିବା। ଟିକେ କେୟାରଫୁଲି ଆକୁ ଯୋଡ଼ିବ, ନହେଲେ ଭୁଲ ହେଇଯିବାର ଆଶଙ୍କା ଅଛି। ଏବେ ସବୁଜ ଅଂଶଟି ପାଇଗଲି, ଆକୁ ସବୁଜ ରଙ୍ଗରେ ରଙ୍ଗେଇ ଦଉଛି। ସେମିତି ସବୁଜ ରଙ୍ଗ ରଙ୍ଗେଇ ଦେଲି, ସେମିତି ଆଉ ଗୋଟେ ଗୋଲାପୀ। ତେଣୁ ଏଇଭଳି ଭାବରେ ସେ ଟାଇଲ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ଭଲ ଲାଗୁଛି ନା ନାଇଁ? ମଜା ଲାଗୁଛି ତ? ଆମେ ଏବେ ପରବର୍ତ୍ତୀ କାର୍ଯ୍ୟପଦକୁ ଯିବା। ଆଚ୍ଛା, ଠିକ ଅଛି। ପରବର୍ତ୍ତୀ କାର୍ଯ୍ୟପଦରେ ଗୋଟେ 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ଖଣ୍ଡ ଗୁଡ଼ିକୁ ନେଇକରି ଏକ ଆକୃତି ପ୍ରସ୍ତୁତ ହେଇଛି। ତୁମେମାନେ ଜାଣିବା ପାଇଁ ମୁଁ ତାକୁ ଭିନ୍ନ ଭିନ୍ନ ରଙ୍ଗରେ ଟ୍ୟାନ୍ କରିଦେଇଛି। ତେବେ ଏଇ ଆକୃତିକୁ ଆମେ ଏବେ ଟ୍ୟାନ୍ ଖଣ୍ଡ ଗୁଡ଼ିକ ନେଇ ଏଇ ଆକୃତିର ଗୋଟେ ଚିତ୍ର କରିବା। 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ଖଣ୍ଡ ଗୁଡ଼ିକୁ ସବୁ ନେଇ ଆମେ ଏବେ ଏଇଭଳି ଗୋଟେ ଆକୃତି ଏବେ ତିଆରି କରିବା। ତେଣୁ ଆକୃତି ତିଆରି କରିବା ପାଇଁ ତୁମମାନଙ୍କ ପାଖ ମୁଁ ଏବେ ତିଆରି କରି ଆଣିଛି କିଛି ଟ୍ୟାନ୍ ଖଣ୍ଡ, 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍। ଏବେ ସେଗୁଡ଼ିକୁ ନେଇକରି ଏବେ ଆକୃତି ତିଆରି କରିବା। ଇଏ ହେଲା 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍। ଏ ଟ୍ୟାନ୍ ସହିତ ତୁମେ ବହୁତ ପରିଚିତ ହେଇଗଲଣି, ବହୁତ ଟ୍ୟାନ୍ କାଟିଲଣି। ଇଏ ହେଉଛି 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍। 1 ନମ୍ବର, ଏଠି ଅଛି 3 ନମ୍ବର, 2 ନମ୍ବର, 2 ନମ୍ବର, 5 ନମ୍ବର ଆଉ 4 ନମ୍ବର। ଏବେ ଏଇ ଟ୍ୟାନ୍ ଖଣ୍ଡ ଗୁଡ଼ିକୁ ନେଇ ଏ ଆକୃତି ପ୍ରସ୍ତୁତ କରିବା। ତୁମେମାନେ କୁହ ମୋତେ କୋଉ ଖଣ୍ଡଟି? ଏଇଟା ତ ଗୋଟେ ବର୍ଗାକୃତି ନିଶ୍ଚିତ। ଏଇଠି ଗୋଟେ ବଡ଼ ତ୍ରିଭୁଜ, ଏଠି ବଡ଼ ତ୍ରିଭୁଜଟି ତା ଉପରେ ରହିଗଲା। ଆଚ୍ଛା, ଏଇଠି ଗୋଟେ ବଡ଼ ତ୍ରିଭୁଜଟି, ଯାହାକି ଆମର ନିଶ୍ଚିନ୍ତ ସେ ବଡ଼ ତ୍ରିଭୁଜ କିଏ ଆ ଭିତରେ ଅଛି? ସବୁଠାରୁ ବଡ଼ 1 ନମ୍ବରଟି ଅଛି। 1 ନମ୍ବରଟି ସବୁଠାରୁ ବଡ଼। ଏ ଦିଟା ତ ଛୋଟ ଛୋଟ ତ୍ରିଭୁଜ ଦିଟା, ଏ ଦିଟା ତ୍ରିଭୁଜ ହେଉଛି ଛୋଟ ଛୋଟ, 2 ନମ୍ବର ଆଉ 5 ନମ୍ବର। ତେଣୁ 1 ନମ୍ବରଟି ଏଇ ପାର୍ଟରେ ରହିବ। ଆଚ୍ଛା, ଆମେ ଧୀରେ ଧୀରେ ଏବେ ଷ୍ଟାର୍ଟ କରିବା। 1 ନମ୍ବର, 1 ନମ୍ବର, 1 ନମ୍ବର ଉପରକୁ ଗୋଟେ ବର୍ଗ ଚିତ୍ର, ବର୍ଗାକାର ରହୁଛି। ତେଣୁ ବର୍ଗ ଚିତ୍ର ଆମର ଅଛି ଏଇ 3 ନମ୍ବର। ତେଣୁ ସେଇଠିକୁ ଜଏଣ୍ଟ କରିବା।
ଯାହାକି ଏକ ଚଢ଼େଇ ବସିଥିଲା ଭଳି ଲାଗୁଛି। ତେଣୁ ଏଇଟା ରହିଲା 3 ନମ୍ବର। ଉପରେ ଦୁଇଟି ଛୋଟ ଛୋଟ ତ୍ରିଭୁଜ ଅଛି, ଯାହାକି ଆମର 5 ନମ୍ବର ଆଉ 5 ନମ୍ବର ଆଉ 2 ନମ୍ବର, 2 ନମ୍ବର। ତେଣୁ ସେଇ ଦୁଇଟିକି ତାର ମୁକୁଟ, ଚଢ଼େଇର ମୁକୁଟ ସଦୃଶ ସେ ରହିବ। 2 ନମ୍ବର, 5 ନମ୍ବର, ଆଉ ଗୋଟେ ରହିଲା ତାର, ସରି, ଏଇଟା ଟିକେ ଭୁଲ ହେଇଯାଇଛି। 1 ନମ୍ବରଟି, 1 ନମ୍ବରଟି ଏ ବର୍ଗଚିତ୍ର ସହିତ ମିଶି ଯାଇଛି। ତେଣୁ ହଁ, ଧନ୍ୟବାଦ, ତମେ ଠିକ କହିପାରିଛ। ଏଇଟା ହେଲା 1 ନମ୍ବର, ମିଶି ଯାଇଛି। ତାପରେ ତାର ଲାଞ୍ଜଟି ଅଛି, ଏଇଥିରେ ତିଆରି ହେଇଛି ଲାଞ୍ଜଟି। ଏଇ ଆକୃତି ନିଶ୍ଚିତ ଦେଖାଯାଉଛି ଲାଞ୍ଜଟି, ତେଣୁ ଏଇଥିରେ ତିଆରି ହେଇଛି। ସେଇଟିକୁ ଆମେ ଏବେ ତାର ଠିକ ଲାଞ୍ଜ ଯୋଉ ଭଳି ଅଛି ସେଇଭଳି ଲଗେଇଦେଲେ। ଏବେ ଆମେ ସମ୍ପୂର୍ଣ୍ଣ ଆକୃତିଟି ପାଇଯାଇଛେ। ଏ ହେଲା ଆମ ଆକୃତି, ଦିଆଯାଇଥିବା ଆକୃତିରେ ଆମେ ତିଆରି କଲେ। ଧନ୍ୟବାଦ। ଏବେ ଆମେ ନେକ୍ସଟ କାର୍ଯ୍ୟଫର୍ଦ୍ଦକୁ ଯିବା। ଇଏ ଗୋଟେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଅଛି। ଯେମିତି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଆକୃତି ତିଆରି କଲ, ସେମିତି 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଅଛି। ଆଚ୍ଛା, ଏବେ ସେ ଆକୃତିଟି ଟିକେ ଜଟିଳ ଅଛି, ଯେହେତୁ 7ଟି ଅଛି ଟିକେ ଜଟିଳ ଅଛି। ତେଣୁ ତୁମ ପାଇଁ ବି ଆଉ ଜଟିଳ ହେଇ ରହିନାହିଁ, ତୁମେ ବହୁତ କରିସାରିଲଣି 7 ଖଣ୍ଡ। ତେଣୁ ଏବେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଦେଖିବା କେମିତି ତାକୁ ଏ ଆକୃତିଟି ଆମେ ତିଆରି କରିବା। ଆଚ୍ଛା, ଏବେ ଟ୍ୟାନ୍ ଖଣ୍ଡ ଗୁଡ଼ିକ ମୁଁ କାଟିକିରି ଅଲରେଡ଼ି ନେଇ ଆସିଛି। ତେଣୁ ସେଇ ଖଣ୍ଡ ଗୁଡ଼ିକୁ ଆକୃତି ଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗୀନ ହେଇଛି, କିଛି ସମସ୍ୟା ହେବନି ମୁଁ ଭାବୁଛି। ଉପରଟି ନିଶ୍ଚିତ ଗୋଟେ କି ଚିତ୍ର? ବର୍ଗ ଚିତ୍ର। ଏଇ ଦୁଇଟି ଦୁଇଟି ବଡ଼ ବଡ଼ ତ୍ରିଭୁଜ, ଯାହାକି 6 ନମ୍ବର ଆଉ 7 ନମ୍ବର ତ୍ରିଭୁଜ। ତେଣୁ ପ୍ରଥମେ ଆମେ ଏଇ 6 ନମ୍ବର 7 ନମ୍ବର ତ୍ରିଭୁଜରୁ ଆମେ ଆରମ୍ଭ କରିବା। ତେଣୁ ଏଇ 6 ନମ୍ବର ତ୍ରିଭୁଜ କେଉଁଭଳି ଭାବରେ ରହିଛି? ଏମିତି ରହିଛି। ଏଇ ସବୁଜ ଚିତ୍ରଟି, ସବୁଜ ତ୍ରିଭୁଜଟି ଯେମିତି ରହିଛି ଏଇ ଆକୃତିରେ ରହିଛି, ତେଣୁ ଏଇ ଆକୃତିରେ ଆମେ ରଖିଲେ। ଆଚ୍ଛା, ଏହାପରେ 7 ନମ୍ବର, 7 ନମ୍ବରଟି ଠିକ୍ ତାର ଯେଉଁ 90 ଡିଗ୍ରୀ ଏଇଟା, ଏଇ ଅଂଶଟି ଏଇ ଜାଗାରେ ଅଛି, ତେଣୁ ଆମେ ସେମ୍ ତାକୁ ରଖିବା, ଉପରଟାକୁ ମିଳେଇକିରି ରଖିବା। ଉପର ପୁରା ସେମ୍ ହେଇଯାଇଛି। ଆକୃତିକି ଟିକେ ଭଲ ଭାବରେ ନଜର କରୁଥିବ, ଉପର ପୁରା ସେମ୍ ହେଇଯାଇଛି, ତେଣୁ ସେମ୍ କରି ରଖିଲେ। ମୁଣ୍ଡ ନିଶ୍ଚିତ ବର୍ଗଚିତ୍ର 4 ନମ୍ବର, ତେଣୁ ମୁଣ୍ଡ ଟିକେ ଏବେ ତିଆରି କରିଦେଲି। ଆଚ୍ଛା, ତାପରେ ଏଇଠି ହେଉଛି ଏଇ ଜାଗାରେ ଅଛି, ତେଣୁ ସେଇ ଜାଗାରେ ତାକୁ ରଖିଦେଲି। ତାପରେ 1 ନମ୍ବରଟା, 1 ନମ୍ବରଟା କୋଉଠି ଅଛି? ଏଇ ହଳଦିଆଟା ହେଉଛି 1 ନମ୍ବର, ୟେଲୋ କଲର, ତେଣୁ ସେଇଟାକୁ ମୁଁ 1 ନମ୍ବରଟାକୁ ଏଇଠି ଜଏଣ୍ଟ କଲି। ତାପରେ ଆଉ ଦୁଇଟା ଛୋଟ ଛୋଟ ମୋ ପାଖରେ ରହିଲା, ଯାହାକି ପାଦ ଭଳି ହେଇଛି, ତେଣୁ ସେ ପାଦ ଏଇଠି ଗୋଟେ ପାଦ, ଆଉ ଗୋଟେ ପାଦ ଏଇଠି ଅଛି, ଏମିତି ଅଛି। ଆକୃତିକି ଭଲ ଭାବରେ ନଜର କଲେ ଆମେ ସେ ଆକୃତି ତିଆରି କରିବା ସହଜ ହେବ। ଏବେ ଆମେ ଏଇ 7 ଖଣ୍ଡ 5 ଖଣ୍ଡ ଟ୍ୟାନଗ୍ରାମ ବହୁତ କଥା ପଢ଼ିଲେ, ଚଟାଣ ସଜା ପଢ଼ିଲେ, ଏବେ କ'ଣ କ'ଣ ଜାଣିଲେ ତା ପାଇଁ ଆଉ ଗୋଟେ ମୂଲ୍ୟାୟନ ଫର୍ଦ୍ଦ ମୁଁ ନେଇ ଆସିଛି। ସେ ମୂଲ୍ୟାୟନ ଫର୍ଦ୍ଦ ତୁମେମାନେ ଦେଖ ଏବଂ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ସବୁ ତୁମେ ନିଜେ କରି ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବିଷୟ ଶିକ୍ଷକଙ୍କୁ ପଠେଇବ। ତେଣୁ ଏ ମୂଲ୍ୟାୟନ ଫର୍ଦ୍ଦରେ ଅଛି, ପ୍ରଥମେ ବିନ୍ଦୁ ଗ୍ରିଡ୍ ଅଛି, ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ସଜେଇବ, ଯେମିତି ପାରିବ ଆୟତ ଆକୃତି କର କିମ୍ବା ବର୍ଗ ଆକୃତି କର କିମ୍ବା ସାମୁଦ୍ରିକ ଚିତ୍ର ଆକୃତି କର କି ତ୍ରିଭୁଜର କର, ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇକରି ସଜେଇବ ଦେଖେ। ଏବଂ ଏଠି ଅଛି 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ସାହାଯ୍ୟରେ ନିମ୍ନ ଆକୃତି ତିଆରି କରିବ।
ଯେଉଁ 5 ଖଣ୍ଡ ବିଶିଷ୍ଟ ଟ୍ୟାନ୍ ଅଛି, ତା ଦେହରେ ଗୋଟିଏ ବର୍ଗଚିତ୍ର ଆଉ ଦୁଇଟି ତ୍ରିଭୁଜ ଅଛି। ତାକୁ ଭିନ୍ନ ଭିନ୍ନ ରଙ୍ଗରେ ମୁଁ ରଙ୍ଗୀନ କରିଦେଇଛି ଅଛି, ଆକୃତି ଗୁଡ଼ିକ ସବୁ ରଖିଛି। ତୁମ ପାଇଁ କିଛି ଅସୁବିଧା ହେବନି ଭାବୁଛି। ତେଣୁ ଏ ଆକୃତିଟି ତୁମେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ସଜେଇବ, କରିବ। ଆଚ୍ଛା, ତାପରେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଏଇସବୁ ଆକୃତି ତିଆରି କରିବ। ଇଏ ଗୋଟେ କୋଉ ଭଳି ଆକୃତି ଦେଖାଯାଉଛି କହିଲ ପିଲାମାନେ? ବିଲେଇ, ପୁସି କ୍ୟାଟ୍ ବସିଛି। ତେଣୁ ଏଇ ଆକୃତିଟି ଯେମିତି ଆମେ ଗୋଟେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ କଲେ, ସେମିତି ତାକୁ ସବୁ କରି ତୁମ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବିଷୟ ଶିକ୍ଷକଙ୍କୁ ଜଣାଇବ। ଆଚ୍ଛା, କେବେ ଭୁଲିବନି, ଯାହା ଦେଲି ନିଶ୍ଚିତ କରିକି ଦେଖେଇବ। ପୁଣି ଆମେ ତାର ଚତୁର୍ଥ ପାଠ, ଚତୁର୍ଥ ଭାଗରେ ଆମେ ପୁଣି ପରବର୍ତ୍ତୀ କ୍ଲାସରେ ମୁଁ ତୁମମାନଙ୍କ ପାଖକୁ ପୁଣି ଆସିବି। ସେଇ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।